ଯିବା ଡଙ୍ଗା ଭସେଇବା ପାଇଁ। ସମୟ ବର୍ତ୍ତମାନ 5ଟା। ହାଇ, ଏଇଟା କି ଆଲାରାମ ବାଜିଲା ନା? ମମିଙ୍କ ଆଲାରାମ 5ଟା। ମମି 3ଟା ବେଳେ ଉଠିଲେଣି, କିନ୍ତୁ ମୁଁ ଉଠିନି 4ଟା 17। ଲୋକ ଡଙ୍ଗା ଭସେଇ ଷ୍ଟାଟସ୍ ପକେଇ ସାରିଲେଣି। ଆମେ ହଁ ବିଟୁ ମଉସା ସାଙ୍ଗେ ପକେଇ ସାରିଲେଣି। ଆମେ ବାଲିଘାଟ ଯିବା ନା କେଠି ଯିବା? ବର୍ତ୍ତମାନ ଆମେ ବାଲିଘାଟ ଯିବା। ତ ଏତେ ରାତିରେ ଯାଇ ହେବନି, ଆମେ ତିନି ଜଣ ଲେଡ଼ିଜ୍ ଯିବା। ତ ଆମେ ଏବେ ଯାଉଛୁ ଆମର ପତପତିଆ ଡଙ୍ଗା ଆଉ ପାନ ଗୁଆ ସବୁ ନେଇକି। ଯେଇଟା ଯାର ମୋର ଗୋଟେ ଗ୍ରୀନ୍ କଲର୍ ଥିଲା, ମାନେ ସେଇଟା ମୋର ଦୁଇଟା ୟେଲୋ ମୁହଁ ଥିଲା, ଗୋଟେ ଟିଆ କଲର୍ ମୁହଁ ଥିଲା। ମୋର ଏଇ ମୁହଁଟା
ୟେଲୋ ଏଇଟା।
ତାମାନେ ତ ଏଇ ଯୋଉ ଇଏଟା ୟେଲୋ ଥିଲା, ମୋର ଟିଆ କଲର୍। ଧରିବା ଗୋଟେ ଝୁଲା ପୁରା ଦେଲନି, ଇଏ ଉଡ଼ିଯିବ, ମାନେ ତମେ ଯଦି ପକେଇବ ଇଏରେ ଉଡ଼ିଯିବ। ଆମେ ଏବେ ଆମ ପତପତିଆ ଡଙ୍ଗାକୁ ନେଇଯିବା ଆଉ ଗୁଆ ପାନ ଇଏ ଧରିକି। ତ ଆମେ ପହଞ୍ଚି ସାରିକି ଦେଖେଇବା ଆମେ କେମିତି କ'ଣ ଡଙ୍ଗାଟା ଭସେଇଲୁ। ବାଲେଶ୍ୱରରେ ତ 10 ଟଙ୍କାରେ ଫୁଲ ମିଳୁନାହିଁ।
ଆମେ ଗୋଟେ ଫଟୋ।
ହଉ, ଆମେ ଟିକେ ଫଟୋ ସୁଟ୍ କରିକି ବାହାରୁଛୁ। ଆମ ଠାକୁର ଇଏ ଆମ ହନୁମାନ। ତିନି ଜଣ ଟ୍ରାଫିକ୍ ସିଗ୍ନାଲ ହେଇଛେ। ଅରେଞ୍ଜ ଦିଦି ହେଲା ରେଡ୍, ମୁଁ ହେଲି ୟେଲୋ। ଓହୋ, ଉଡ଼ିଗଲା ମୋହରି ଡଙ୍ଗାଟା ଉଡ଼ିଗଲା। ମମି ହେଲେ ଗ୍ରୀନ୍। ମାନେ ଆମେ ତିନି ଜଣ ଆଜି ଟ୍ରାଫିକ୍ ସିଗ୍ନାଲ ହେଇକି ଯିବା। 5ଟା ହେଲାଣି, କାଇଁ ରାତି ପାଇଁ ତ?
5ଟା ରାତି ପାଇନା, 5:30।
ବାଲିଘାଟଟା ଜିନିଷ ପୁରା।
ତ ଆମର ସବୁ ଭସେଇ ସାରିଲେଣି, 4ଟା ବେଳକୁ ଭସା ହବ।
ହସଟା କିଏ ଭାଉଜ ମାଇଲେ ବୋଧେ। 5ଟା ବେଳକୁ ଯିବେ କହୁଥିଲେ। ସେ କହୁଥିଲେ କହିବ, ଗଲେ କହିବ କହୁଥିଲେ। ଓହୋ, ଦି ପଟ ଦିଆଡ଼େ ନା। ତୁ ଏଇ ପଟୁଆ ମମି ପାଖକୁ ଯା, ମମି ପାଖକୁ ଯା। ଆଖି ତ ଆଖିରୁ ପାଣି ଗଡୁଛି ଦେ।
ଏବେ ଆମର ଡଙ୍ଗା ସଜା ଚାଲିଛି।
ଆମେ ଦିଆସିଲି ଆଣିଛେ ନା?
ମମି
ଦିଆସିଲି ଆଣିଛେ ନା? ଆମେ ଦିଆସିଲି
ନ ଆଣିଥିଲି, ଗୋଟେ କାହାକୁ ମାଗିଦବା ସେଟାର।
ଏଠି କେତେ ଲୋକ! ୟେଲୋ କଲର୍ ପ୍ରାୟତଃ ପିନ୍ଧୁଛନ୍ତି। ଜାମ୍ ହେଲେ, ଜାମ୍ ହେଲେ।
ହୁଁ।
ଆମେ ତ ମହମବତୀ ଆଣିପାରିବୁନି, ଦୀପ ଟିକେ ପଳେଇବା।
ଦୀପଟା ମେନ୍, ମହମବତୀ ଲଗା ହୁଏନି।
ଆଗରୁ ଆମେ ନିଜେ ବନଉଥିଲେ ସୁନ୍ଦର ଡଙ୍ଗା ଗୁଡାକ।
ମହମବତୀ ଗୋଟେ ଦେଇଥାନ୍ତୁ କେମିତି ଫୁଡ଼ି।
କାଚ ଯୋଉ ଇଏ ଦେଇକି।
ଟିଆ କଲର।
ତା ମୁହଁଟା ଟିଆ କଲର।
Pink colour.
ତା ମୁହଁଟା।
ଓଜନ ହଉଛି, ଦେଖିକି ଏଇ ଜିନିଷ ଗୁଡ଼ା ସାଇଡ୍ କରିକି ଯେମିତି ସମାନ ରହିବ ସେଇ ଅନୁସାରେ। ରାତିଟା କେତେବେଳେ ପାହିବ ଦେଖିବା।
5:30। ଏଇখানে ଶୀତ ଲାଗୁନି, ଆଇଲା ଶୀତ ଲାଗୁନି।
5ଟା 20 ହେଲାଣି, 5ଟା 20 ହେଲାଣି ବା।
ମୋର 15 ହେଇଛି।
ଲେଟ୍ ଅଛି।
ଆଇଲା ବେଳେ ଶୀତ ଲାଗିଲା, ଏଇଖିଣା ଲାଗୁନି।
ସିଧା ମୁହଁ କରିକି ହବ। ଯାଅ, ତମେ ଯାଅ। କହିଲି ନା, କହିସାରିଲିଣି। ମାମାଲ ଦେଖା ତ, ଡଙ୍ଗାଟା ଭାସୁଛି ନା ଭାସୁନି। କହୁଛୁ ନା କିସ କହୁଛୁ କହନ୍ତୁ।
ଏଟା କାହିଁକି କନି ଗଲାନି? ମୁଣ୍ଡ ଧୋଇନାଉ, ମୁଣ୍ଡ ଧୋଇନାଉ ବୋଲି। ମମି ମାସ ସାରା ଆଇଁଷ ଖାଇନାହାନ୍ତି, ସେନା ତାଙ୍କ ଶୀଘ୍ର ଶୀଘ୍ର ଭାସିଗଲା। ଆମ ଦିନକରେ ଏଇଠି ଧୋ। ଆମେ ଠିକରେ କରୁନେ ବୋଧେ। ଆସ।
ନା, ସେ ଡଙ୍ଗା ଗୁଡ଼ା ସିଆଡ଼କୁ ଖୋଲି ଦଉଛି।
ସେଗୁଡ଼ା।
ଆମେ ମୁଁ କିନ୍ତୁ ମୁଣ୍ଡ କାଲି ଦିନ ସାରା ଆମେ ପୁରା ଏସିରେ ରହିଲେ ନା, ସେ ପୁରା ଫ୍ରିଜ୍, ମାନେ ପୁରା ଚିଲ୍ କରିଦଉଛନ୍ତି ଏସିଟାକୁ। କାଲି ଦିନ ସାରା ଆମ ମିଟିଂ ଥିଲା, ସବୁ 20 20ରେ ରହିଲେ ନା ମଣିଷ ତା ଭିତରେ ରହିବ ତ ସେ ଥଣ୍ଡାକୁ ଏମିତି ଥଣ୍ଡା ଟିକେ ଟିକେ ଲାଗୁ ରହୁଛି ଦେହରେ। ଆଉ ସକାଳୁ ରାତି 3ଟା ବେଳେ ଯଦି ମୁଣ୍ଡଟା ଧୋଇ ମୁଁ ଆଉ ବଞ୍ଚି ନଥାଏ। ମୁଁ ମୁଣ୍ଡ ଧୋଇ ନାହିଁ, ଯାହାର ଧୋଇ ମୋର ଟିକେ ଚୁଟି, ମୋର ଟିକେ ସାଙ୍ଗେ ସାଙ୍ଗେ ଧୋଇନେ ଶୁଖିଯିବ, ଆର ଶୁଖେ ନାହିଁ। ତ ଆମେ ଡଙ୍ଗା ଭସେଇଲୁ ପୋଲିସ ଲାଇନ୍ କଲୋନୀ ମହାଦେବ ପୋଖରୀରେ। ପ୍ରବଳ ଭିଡ଼ ହଉଥିଲା। ଏବେ ଆମେ ଯାଉଛୁ, ବସି ସାରିକି ପୂଜା ସାରିକି ଏବେ ଆମେ ଯାଉଛେ ବାଲିଘାଟ। ସେଠି କିଛି ମନ୍ଦିର ଅଛି ନା ନାଁଟା ବାଲିଘାଟ?
ସେଇଟା ମମି ଜାଣିଥିବେ, ମୁଁ ଜାଣିନି।
ମନ୍ଦିର ବି ଅଛି। ମୁଁ କେବେ ଆଉ ଯାଇନି। ଆମର ତୁ ଥରେ ଯାଇଥିଲୁ ବା ଏ ଯୋଉ ସାଇବାବାଙ୍କ ଇଏ ବସିବା ପାଇଁ, ସାଇବାବାଙ୍କ ପୂଜା କରୁଥିଲେ, କଳସ ବସେଇବା ପାଇଁ ଯାଇଥିଲା।
ତାପରେ ସାଇବାବାଙ୍କ କଳସ ବସେଇଥିଲା 5 ଦିନ। ତାପରେ ସେ କଳସ ବିସର୍ଜନ କରିବା ପାଇଁ ବାଲିଘାଟ ଯାଇଥିଲା।
ମୁଁ ସେଟା ଯାଇନାହିଁ, ଫାର୍ଷ୍ଟ ଟାଇମ୍ ଯିବି, ଦେଖିବା। ସେଠି କୁହନ୍ତି ଭିଡ଼ ବି ହୁଏ ବହୁତ, ମେଳା 3 ଦିନ ଯାଏଁ ପଡ଼େ।
ଏବେ ଆହୁରି ଭିଡ଼ ହଉଥିବ। ଆଗକୁ ଆମେ ଆସୁ, ଚାଉଳ ମୁଠେ ମୁଠେ ସବୁ ଭିକାରୀ ବସିଥାନ୍ତି, ଚାଉଳ ଡାଲି ଘରୁ ନେଇକି ଆସୁ ବୋଲୁଥିଲ, ଚାଉଳ ଡାଲି ସବୁ ନିଅନ୍ତି। ଏବେ ତ ଭିକାରୀ ସବୁ ଷ୍ଟାଣ୍ଡାର୍ଡ ଭିକାରୀ, ସେ ସବୁ ପଇସା ନେବେ।
ଏବେ ଆଉ ଟଙ୍କାଟେ 2 ଟଙ୍କା ନଉନାହାନ୍ତି, ଦେଖିବେ 10 ଟଙ୍କା ଉପରେ।
ଟଙ୍କାଟେ 2 ଟଙ୍କା ଭିକାରୀ ନଉନାହାନ୍ତି।
ଆମେ କାହିଁକି ନା ଆମ ପାଖରେ ପଇସା ନାହିଁ, ଆମେ ତାଠୁ ଆହୁରି।
ଚାଉଳ ମୁଠେ ଡାଲି ଦିଆ ହୁଏ।
ଏଇ ଯୋଉ ଶୀତ, ମାନେ ଶୀତ ତ ମାନେ ଲାଗୁନାହିଁ, ମାନେ ଏଇ ଯୋଉ ସକାଳୁ ଉଠି ଗାଧେଇ ପାଧେଇକି ଥଣ୍ଡା ଅଛି।
ଥଣ୍ଡା ଲାଗୁଛି।
ସେତେବେଳେ ଶୀତ ଏତେବେଳକୁ ବହୁତ ପଡ଼ିଯାଏ।
ଗାଧେଇଥିଲା ଥରେ ଆମେ ଥରି ଥରିକା ସବୁ ପଳଉଛୁ।
ଆଗରୁ ବହୁତ ଶୀତ ପଡ଼େ, ତ ସେତେ ଶୀତ ନାହିଁ। ଗାଧେଇ ପଡ଼ିଲେ ଯେତେବେଳେ ଏ ଗାଡ଼ିରେ ଯିବାଟା ବେଶୀ ଥଣ୍ଡା ଲାଗୁଛି, ମାନେ ଦାନ୍ତ ଲାଗୁଛି। ଆମେ ଯାଇକି ପହଞ୍ଚିକି ଦେଖିବା ବାଲିଘାଟଟା କ'ଣ। ଏଟା ହଉଛି ହରିହାଟ ଜଗନ୍ନାଥ।
ବାଙ୍କିଆ ଜଗନ୍ନାଥ ମନ୍ଦିର।
କ'ଣଟା?
ବାଙ୍କିଆ ଜଗନ୍ନାଥ ମନ୍ଦିର।
ମାଲୋ।
ନା କାହିଁକି ଦିଆଯାଇଛି ମୁଁ ଜାଣିନି, କିନ୍ତୁ ମୁଁ ଏଇଠି ଫାର୍ଷ୍ଟ ଟାଇମ୍।
2-3 କିଲୋମିଟର ହବ। ଏଇ ସାଇଡ୍ ଯୋଉ କହୁଥିଲେ ନା, ସେଇଠୁ ସେଇଠି ଆମେ ଗାଡ଼ି ରଖିଲେ, ସେଇ ଛକର କିଞ୍ଚି ଭାଇଙ୍କ ଶାଶୁ ଘର, ସେଇଠୁ 2-3 କିଲୋମିଟର କହୁଥିଲେ। ସେଟା ପାଖ ଲାଗୁଛି।
ଛକରୁ ବାଟରୁ ଆହୁରି କମ୍ ବାଟ ହବ।
ଭିଡ଼ କିନ୍ତୁ ପ୍ରବଳ ଅଛି ଏଇଠି। ପାଣି ଫଳ ସିଙ୍ଗଡ଼ା ହାଡ଼ା। ହେଁ ହଁ, ଏଇଟା ପୁରା ଇଏ ଭଳିଆ, ଏ ଯୋଉ ବାଲିଯାତ୍ରା ଭଳିଆ ହେଇଛି। ପାଞ୍ଚଟା ଲୋକଙ୍କ ଚେନ୍ ଚୋରି ହେଲା ନା? ପାଞ୍ଚଟା ଚୋରି ହେଲା। ଏଠି ମନ୍ଦିରରେ ଗୋଟେ କାଉଣ୍ଟ ହେଇଥିବ କି ନାହିଁ କିଏ ଜାଣେ। କହିଲେ ଘୁଡ଼େ
ସେ ସେଇଠି ଥିଲା।
ଏଠି ଆଉ ଜଣଙ୍କ ଚୋରି ହେଇଯିବ।
ବ୍ୟାଗ୍ ଧରି ଶୌଚାଳୟ ଠିଆ ହେଇଥିଲା, ସେଇ ଝିଅଟା ଥିଲା ସେଠି। ତମେ ଜାଣୁଛ କ'ଣ ପାଇଁ ପିନ୍ଧିକି ଆସ? ଓହୋ, ଇଏ କହିଲା ନା ସେ ସେ ଶୌଚାଳୟରେ ଠିଆ ହେଇଥିଲା।
କିଏ କହିଲା ଦେଖା ହଉଛି ନା। ଏଇଟା ହଉଛି ବାଲିଘାଟ। ମାନେ ଏଠି ଅଛନ୍ତି ରେସ୍କ୍ୟୁ କରିବା ପାଇଁ। ହଁ, ଦିନ ହେଇଗଲା, ଚାଲ ଏବେ ଯିବା। ଏଇ ଡଙ୍ଗା ଭସେଇବା ପାଇଁ ବାଉଁଶ ଫାଉଁଶ ବାନ୍ଧିଛନ୍ତି ଆଉ ଏତିକି ଭିତରେ।
ଯଦି କେହି ସହୃଦୟ ବ୍ୟକ୍ତି ସେଇ ମନି ପର୍ସକୁ ପାଇଥିବେ, ସେମାନେ ତାକୁ
ମନି ପର୍ସ
ଆଣି ଆମ ଅଫିସ ନିକଟ ଦେଇଯିବେ।
ତରକାରୀ ଦିଅ, ଖାଲି ଇଏ ଦଉଛ।
ଏଗୁଡ଼ା ସିଝିନି, ଏଗୁଡ଼ା ତ ଖାଲି ରହିବ।
ମିଶେଇକି ଦିଅ।
ଯୋଉ ଦର୍ଶକ ଭାଇ ଭଉଣୀମାନେ ମେଳା ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ଆମ କମିଟିର ବିଶେଷ ଅନୁରୋଧ, ଦୟାକରି ନିଜ ଏବଂ ନିଜ
ମୋବାଇଲ ଆଉ ଇଏ।
ଦିନେ ହଜିଲେ ଜାଣିପାରିବ, ଏ ଚାବିଟା ଗାଡ଼ି ଲାଗିଥିବ, ଯାଇଥିବ।
ସେଠି ଏକ ନିଶ୍ୱାସ ମୁଁ ସେ ତ ଆଉ ଥିବନି, ଆଉ ଥିବନି।
ଭାଗ୍ୟ ଭଲ।
ମାନେ ଭଗବାନଙ୍କର ଏତେ ମୁଁ ସବୁ
ପୁଣ୍ୟ 5 ଦିନ କରୁଛୁ ହେଲା, ସେ ନେଇ ତ ରହିଗଲା।
ସତ କଥା।
ନା, ଏଇଭଳିଆ ଇଏ କଲେକ୍ଟର ଅଫିସର ଗାଡ଼ିର ଚାବି ନାଗିଥିବ।
ଟାଇମର, ଇଲେକ୍ସନ ଟାଇମର।
ମୋବାଇଲ ଅଛି।
ଇଏ ହଉଛି।
ଆରେ କେତେବେଳେ ଯିବ କେତେବେଳେ?
ଗଣା ଦିନ ଚାଲିଛି ଆଉ ମୁଁ ଆଉ ସେ ଲୋକ ତ ହଜାର ହଜାର ଲୋକ ତା ଭିତରେ ସେଇଭଳିଆ ରଖିଦେଇକି ଚାଲିଛି। ମୋ ମୁର୍ଜ ଦେଖିଲା ମତେ ହସ।
କାଇଁ ତୁ ଏଠି କଲର ଭରିଦେ।
ମୁଁ ସେ ତିନିଟା ଉପରେ ନିଶ୍ୱାସ ଏକ ନିଶ୍ୱାସ ଦୌଡ଼ିଛି। ମୁଁ କଣ ଜାଣିଛି, ମୋର କେତେ ତିନି ଥର ଖଣ୍ଡେ ହେଇଗଲା।
ଆଉ ତୋର ଫାଇନାଲ ଯିବ, ଫାଇନାଲ ଯିବ ତ।
ରଖିବିନି ଏତେ କଥା ହବ, ରଖିଲି ସିନା ଏତେ କଥା ହବ।
ସେ ଖୋପାଟାକୁ ବନ୍ଦ କରିଦେ। ଆମର ସବୁ ସରିଗଲା ପରେ ମୁର୍ଜ ପଡ଼ା ହଉଛି।